ତାଙ୍କୁ ମଡ଼ର୍ଣ ଜ୍ୟୋତି କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ମଡ଼ର୍ଣ ଜ୍ୟୋତି କ୍ଲବର ଫଟାଫଟ କ୍ରିକେଟ ଉଦଯାପିତ। ରବିବାର ମଡ଼ର୍ଣ ଜ୍ୟୋତି କ୍ଲବର ଫଟାଫଟ କ୍ରିକେଟର ଉଦଯାପିତ ହୋଇଯାଇଛି। ଚୌଦ୍ୱାରର ମଡ଼ର୍ଣ ଜ୍ୟୋତି କ୍ଲବ ମୁରାଦଖାପାଟଣା ଦ୍ୱାରା ଆୟୋଜିତ ଫଟାଫଟ କ୍ରିକେଟ ମ୍ୟାଚ୍ ଶନିବାର ଦିନ ଆରମ୍ଭ ହୋଇ ରବିବାର ସନ୍ଧ୍ୟାରେ ଶେଷ ହୋଇଛି। 8 ଓଭର ବିଶିଷ୍ଟ ଏହି କ୍ରିକେଟ ମ୍ୟାଚ୍ ସ୍ଥାନୀୟ ଆଠଟି ଟିମ୍କୁ ନେଇ ନିଗମାନନ୍ଦ ବିଦ୍ୟାପୀଠ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଡିସିସି ଧଉଳେଇ କଲୋନୀ ଓ 11 ଷ୍ଟାର ଚୌଦ୍ୱାର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 11 ଷ୍ଟାର ଚାମ୍ପିୟନ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଯୋଗଦେଇ ବିଜୟୀ ଦଳକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳକୁ 5,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସୁଖଦେବ ଭୂୟାଁ, ପ୍ରଦ୍ୟୁମ୍ନ ଜେନା, ଦିଲୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୀତାକାନ୍ତ ସ୍ୱାଇଁ, ପ୍ରକାଶ ସ୍ୱାଇଁ, ବାପି ଭୂୟାଁ, ରାକେଶ ସ୍ୱାଇଁଙ୍କ ସହିତ ମଡ଼ର୍ଣ ଜ୍ୟୋତି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଖେଳ ପରିଚାଳନାରେ ସହଯୋଗ କରିଥିଲେ। Bureau report, Utkal news.